ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ବାହାଡ଼ାଝୋଲା ଫାଣ୍ଡି ଅଧୀନସ୍ଥ ସୀଙ୍ଗାରପଲ୍ଲୀ ପଞ୍ଚାୟତରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉପସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୁରୁବାର ଅଗଷ୍ଟ 13 ତାରିଖ ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଚୋରି ହୋଇଥିବା ଜାଣିବାକୁ ମିଳିଛି। ବାହାଡ଼ାଝୋଲା ମହିପୁର ପୂର୍ତ୍ତ ରାସ୍ତା ପାର୍ଶ୍ୱରେ ଥିବା ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ବହୁ ମୂଲ୍ୟବାନ ସରକାରୀ ସାମଗ୍ରୀ ଲୁଟି ନେଇଛନ୍ତି। ସୂଚନା ଅନୁଯାୟୀ, ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରରୁ ଚାରୋଟି ସୋଲାର ବ୍ୟାଟେରୀ, ଦୁଇଟି ଇନଭର୍ଟର ବ୍ୟାଟେରୀ ଓ ଗୋଟିଏ ମେସିନ୍, ଗୋଟିଏ ସୋଲାର UPS, ଗୋଟିଏ ରେଫ୍ରିଜରେଟର, ଗୋଟିଏ ପ୍ରିଣ୍ଟର ଏବଂ ଛଅଟି ଚେୟାର ଚୋରି ହୋଇଥିବାର ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ କେନ୍ଦ୍ର ଭଳି ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଥିବା ସରକାରୀ ଆୟୁଷ୍ମାନରୁ ଏହି ଚୋରି ଘଟଣା ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଗତକାଲି ସକାଳେ ଏଠାରେ ନିଯୁକ୍ତ ସ୍ୱାସ୍ଥ୍ୟ କର୍ମଚାରୀମାନେ ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ର ଗୃହର ତାଲା ଭଙ୍ଗା ହୋଇଥିବା ଏବଂ ବିଭିନ୍ନ ସାମଗ୍ରୀ ନଥିବାର ଦେଖିବାକୁ ପାଇଥିଲେ। ଏଥିନେଇ ତୁରନ୍ତ ବିଭାଗୀୟ ଅଧିକାରୀ ଓ ପୋଲିସକୁ ସୂଚନା ଦିଆଯାଇଥିଲା। ଖବର ପାଇ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିବା ବେଳେ ଉପସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଚୋରି ଘଟଣାକୁ ନେଇ ଲିଖିତ ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ କେନ୍ଦ୍ର ଭଳି ଅତ୍ୟାବଶ୍ୟକ ସେବା ପ୍ରଦାନ କରୁଥିବା ସରକାରୀ ଆୟୁଷ୍ମାନରୁ ଏହି ଚୋରି ଘଟଣା ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସୂଚନାଯୋଗ୍ୟ ଯେ, ବାହାଡ଼ାଝୋଲା ଫାଣ୍ଡି ଅଞ୍ଚଳରେ ଦିନକୁ ଦିନ ବିଭିନ୍ନ ମାରାତ୍ମକ ନିଶା ଦ୍ରବ୍ୟର ଚୋରା କାରବାର ବୃଦ୍ଧି ପାଉଥିବାରୁ ଅଞ୍ଚଳରେ ବିଭିନ୍ନ ଆପରାଧିକ କାର୍ଯ୍ୟ, ଲୁଟ୍ ତରାଜ, ଚୋରି ଘଟଣା ବୃଦ୍ଧି ପାଉଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ଦେଖିବାକୁ ରହିଲା, ସୀଙ୍ଗାରପଲ୍ଲୀ ଉପସ୍ୱାସ୍ଥ୍ୟ କେନ୍ଦ୍ରରୁ ଚୋରି ଘଟଣା ସମ୍ପୃକ୍ତ ଲୁଟେରାଙ୍କୁ ପୋଲିସ କେବେ ଗିରଫ କରୁଛି ଓ ଚୋରି ସାମଗ୍ରୀ ଉଦ୍ଧାର କରୁଛି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।